କୋଭିଡ-19 ବା କରୋନା ଭାଇରସର ନୂଆ ଲକ୍ଷଣ। କାଶ, ଗଳାର ଅସୁବିଧା ଛଡ଼ା ଆହୁରି ନୂଆ ୫ଟି ଲକ୍ଷଣ ମଧ୍ୟ ଦେଖାଯାଇଛି। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ଭାଇରସ ଏବେ ସାରା ଦୁନିଆରେ ନିଜ କାୟା ବିସ୍ତାର କରିଚାଲିଛି। ଚାରିଆଡ଼େ ହାହାକାର ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଏହା ବଢ଼ୁଛି, ତାହା ଅନୁସାରେ ଲୋକଙ୍କ ମନରେ ଭୟ ଓ ଚିନ୍ତା ମଧ୍ୟ ବଢ଼ିବାରେ ଲାଗୁଛି। ଲୋକମାନେ ଡରୁଛନ୍ତି କି କାଳେ ସେମାନେ କୋଭିଡ-19ରେ ସଂକ୍ରମିତ ନାହାନ୍ତି ତ? ଏଭଳି ପରିସ୍ଥିତିରେ କୁହାଯାଇଛି ଯେ ଏହାର ଲକ୍ଷଣ 1ରୁ 14 ଦିନ ପର୍ଯ୍ୟନ୍ତ ଦେଖାଯାଏ। ବିଭିନ୍ନ କମ୍ପାନୀ ଭାଇରସ ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଲାଗି ରହିଛନ୍ତି। ଏଥିମଧ୍ୟରେ କୋଭିଡ-19କୁ ନେଇ ଆସିଛି କିଛି ନୂଆ ତଥ୍ୟ। ତେବେ ଏମିତି କିଛି ତଥ୍ୟ ସମ୍ମୁଖ ଆସିଛି, ଯେଉଁଠାରେ ଲୋକମାନଙ୍କଠାରେ କିଛି ମଧ୍ୟ ଲକ୍ଷଣ ନ ଦେଖାଯାଇଥିଲେ ସେମାନଙ୍କଠାରେ କରୋନାର ପଜିଟିଭ୍ ମିଳିଛି। ହେଲେ ଅଧିକ ଲୋକ ଏହି କଥା ପାଇଁ ଚିନ୍ତିତ ନୁହନ୍ତି। କିନ୍ତୁ ଲୋକମାନେ ଏହି କଥାକୁ ନେଇ ଡରୁଛନ୍ତି ଯେ ଏହି କରୋନା ସେମାନଙ୍କର ପରିବାର କିମ୍ବା ସାଙ୍ଗସାଥୀଙ୍କ ମଧ୍ୟରେ ବ୍ୟାପୁନାହିଁ ତ? ଏଥିପାଇଁ କରୋନା ଭାଇରସର ନୂଆ ଲକ୍ଷଣ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ସେସବୁ ସମ୍ପର୍କରେ ଜାଣିବା। ତେବେ ପ୍ରଥମ କଥା ହେଉଛି, ଆପଣଙ୍କ ଦେହ ଯଦି ଥଣ୍ଡା ଲାଗୁଛି, ଥଣ୍ଡା ଅନୁଭୂତ ହେଉଛି, ଛିଙ୍କ କିମ୍ବା କାଶ ହେଉଛି, ଏହା ଆପଣଙ୍କୁ କରୋନା ଭାଇରସର ଲକ୍ଷଣ ଦେଖାଯାଉଛି ବୋଲି ଭାବି ନିଅନ୍ତୁ। ଏବଂ ଏହାପରେ ରହିଛି ଗନ୍ଧ ଏବଂ ସ୍ୱାଦ ନ ଆସିବା। ଏହି ଲକ୍ଷଣ ନୂଆ, ଯାହା ବୈଜ୍ଞାନିକମାନଙ୍କୁ ଜଣାପଡ଼ିଛି। ଆମେରିକାରେ ହୋଇଥିବା ଅନୁସନ୍ଧାନରେ କରୋନା ଜୀବାଣୁମାନଙ୍କର ସଂକ୍ରମିତ କିଛି ଏପରି ରୋଗଙ୍କୁ ପାଇଛନ୍ତି, ଯେଉଁମାନେ ଗନ୍ଧ ବାରିବାରେ ଅସୁବିଧା ଭୋଗୁଛନ୍ତି ଓ ଏହା ସଙ୍ଗେ ସଙ୍ଗେ ସ୍ୱାଦ ମଧ୍ୟ ବାରିପାରୁନାହାନ୍ତି। ସେହିପରି ପାଚନ ସମ୍ବନ୍ଧୀୟ ଅସୁବିଧା। ଏକ ରିପୋର୍ଟ ଅନୁସାରେ କୋଭିଡ-19ରେ ସଂକ୍ରମିତ ରୋଗୀଙ୍କଠାରେ ହଜମ ପ୍ରକ୍ରିୟା, ଡାଇରିଆ ଭଳି ସମସ୍ୟା ଦେଖାଯାଇଛି। ତେବେ ୱୁହାନରେ ଲୋକମାନେ ଡାଇରିଆ ଏବଂ ଏନୋରେକ୍ସିଆ ଭଳି ସମସ୍ୟାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ଏହାପରେ ରହିଛି ଆଖି ଲାଲ ହେବା। ତେବେ ହସ୍ତଗତ ହୋଇଥିବା ରିପୋର୍ଟ ଅନୁଯାୟୀ ନାଲି ଆଖି ମଧ୍ୟ କରୋନା ଭାଇରସର ଲକ୍ଷଣ ହୋଇପାରେ। ପୂର୍ବ ରିପୋର୍ଟ ଅନୁସାରେ ଏହା ଆଖି ଦ୍ୱାରା ବ୍ୟାପେ ନାହିଁ କି ଆଖିର ପାଣିରେ କରୋନା ଭାଇରସ ହୋଇପାରେ। ପୂର୍ବ ରିପୋର୍ଟ ଅନୁସାରେ 1ରୁ 3% ସଂକ୍ରମିତ ଲୋକଙ୍କ ଆଖି ଲାଲ ଦେଖାଯାଇଥିଲା। ଏହାପରେ ରହିଛି ଦ୍ୱନ୍ଦ୍ୱ ଏବଂ ଅସ୍ୱାଭାବିକତା। ତେବେ ଲକଡାଉନ ସମୟରେ ଘରେ ରହିବା ଦ୍ୱାରା ମନରେ ଚିନ୍ତା, ଉଦାସୀନତା, ମାନସିକ ଚାପ ଆଦି ଲକ୍ଷଣମାନ ଦେଖାଯାଇଥାଏ। ଏହା ମଧ୍ୟ କରୋନା ଭାଇରସର ଗୋଟିଏ ଗୋଟିଏ ଲକ୍ଷଣ ଅଟେ। ରିପୋର୍ଟ ଅନୁସାରେ ମାନସିକ ଅସ୍ଥିରତା, ଉଦାସୀନତା, ଅବସାଦ ଏଗୁଡ଼ିକ କୋଭିଡ-19ର ଲକ୍ଷଣମାନ ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ। ତେବେ ଶେଷରେ ଯେଉଁ ଲକ୍ଷଣଟି ରହିଛି, ସେଟି ହେଉଛି ମୁଣ୍ଡବିନ୍ଧା। ତେବେ ମୁଣ୍ଡବିନ୍ଧା ଥଣ୍ଡା ଏବଂ ଆଲର୍ଜିର ଲକ୍ଷଣ କରୋନା ଭାଇରସ ଅଟେ। କିନ୍ତୁ କରୋନା ଭାଇରସରେ ପୀଡ଼ିତ ରୋଗୀ ଶ୍ୱାସକ୍ରିୟା ସଂକ୍ରମଣ ଯୋଗୁଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଯଦି ଆପଣ ଅନ୍ୟ ଲକ୍ଷଣ ସହିତ ମୁଣ୍ଡବିନ୍ଧା ହେଉଛି, ତେବେ ଆପଣ ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ଯିବା ଆବଶ୍ୟକ ଅଟେ। ତେବେ ଆସିଥିବା ଏହି ନୂଆ ଲକ୍ଷଣକୁ ଆପଣମାନେ ଜମା ବି ଅଣଦେଖା କରନ୍ତୁ ନାହିଁ। ଯଦି ଏହିସବୁ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି, ତୁରନ୍ତ ଡାକ୍ତର ସହିତ ପରାମର୍ଶ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ସ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।